ମହାଭାରତ ଯୁଦ୍ଧରେ କାହାର ରଥ ଚକ ଭୂମିଗ୍ରାସ କରିନେଇଥିଲା?
କର୍ଣ୍ଣଙ୍କର ରଥ ଚକ ଭୂମିଗ୍ରାସ କରିଥିଲା।
ଠିକ ଅଛି।
ଯେତେବେଳେ ଗର୍ଜନ କରି ଉଠିଛନ୍ତି, ସମସ୍ତେ ଆଜ୍ଞା ଚମକି ପଡ଼ିଲେ। କାହିଁକି ଆଜ୍ଞା ଚମକି ପଡ଼ିଲେ?
କାହିଁକି?
ସମସ୍ତେ ଜାଣନ୍ତି ଭୀମସେନ କିଛି କଥା ବୁଝିବା ପାଇଁ ପ୍ରସ୍ତୁତ ହୁଏ ନା। ଆଜି ଗର୍ଜନ କରି ଉଠିଛି, ବାଉର ବାହାର ଗଦାଟାକୁ ଧରିଛି ଆଜ୍ଞା, ପ୍ରହାର କରିବା ପାଇଁ ପ୍ରସ୍ତୁତ ହେଇଯାଇଛି ଆଜ୍ଞା। ସମସ୍ତେ କହୁଛନ୍ତି, ଭାଇ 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 ଭାଇ, ତମେ ରହିଯାଅ, ଏଡ଼େ ବଡ ଭୁଲଟା ତମେ କର ନା, ପଛରେ ପୁଣି ତମେ ଅନୁତାପ କରିବନି ତ।
ରହିଯାଅ ଭାଇ,
କୌଣସି କଥା ଆଜି ଶୁଣିଲାନି ଭୀମସେନ। ଯେତେବେଳେ ଜାଣିପାରିଲା ଯୁଦ୍ଧରେ ମୁଁ କାହାକୁ ମାରିନି, ଆଜି ବେଲାଳ ସେନ ଉପରେ ଗଦାଟା ପ୍ରହାର କଲା।